ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି 34 ଗୋଟି ଭ୍ୟାକେନ୍ସି ରହୁଛି ଷ୍ଟାଫ୍ ନର୍ସ ପାଇଁ, 18 ଗୋଟି ଭ୍ୟାକେନ୍ସି ରହୁଛି ଫାର୍ମାସିଷ୍ଟ ପାଇଁ, ଗୋଟେ ଭ୍ୟାକେନ୍ସି ରହୁଛି ଏକ୍ସରେ ଟେକ୍ନିସିଆନ୍ ପାଇଁ, ତାପରେ ଗୋଟେ ଭ୍ୟାକେନ୍ସି ରହୁଛି ECG technician ପାଇଁ, ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି ANM ପାଇଁ। ତ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଯେଉଁଟାକି OSSCର ୱେବସାଇଟ୍ରେ ଭିଜିଟ୍ କରିକି ତ ଆପଣମାନେ ଚେକ୍ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 7/9/2020। ତ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ଯାହାକି ଆପ୍ଲାଏ କରିବାର ଡେଟ୍ 8/8/2020ରୁ ଷ୍ଟାର୍ଟ ହୋଇଯାଇଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଫାର୍ଷ୍ଟରେ ଷ୍ଟାଫ୍ ନର୍ସ ପାଇଁ ରହିଛି। ଏଥିରେ +2 ସାଇନ୍ସ କରିଥିବେ, ତା ସହିତ GNM କରିଥିବେ, BSc nursing କରିଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆସୁଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ +2 science with diploma in pharmacy କିମ୍ବା ବ୍ୟାଚଲର ଇନ୍ ଫାର୍ମାସି କରିଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଏକ୍ସରେ ଟେକ୍ନିସିଆନ୍ ପାଇଁ ରହୁଛି +2 with diploma in medical radiation ଟେକ୍ନୋଲୋଜିରେ କରିଥିଲେ ତ ଆପ୍ଲାଏ କରିପାରିବେ। ECG technician ପାଇଁ ରହୁଛି +2 science with 2 year working experience ଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତିକା ANM ପାଇଁ ରହୁଛି +2 with ANM course କରିଥିଲେ ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣମାନେ ଯୋଗ୍ୟ ଅଟନ୍ତି। ତାପରେ how to apply, କେମିତି ଆପ୍ଲାଏ କରିବେ, ଯାହାକି ଅନଲାଇନ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ପ୍ରୋସେସ୍ ରହୁଛି ଅନଲାଇନ୍ରେ। ତ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ତ ସେଇଠି ଫାର୍ଷ୍ଟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ କ'ଣ ସବୁ କରିବେ, ଏଇଠି ରହିଛି ଡିଟେଲ୍ସ, କ'ଣ କେମିତି ଦେଖିକି ତ ଆପ୍ଲାଏ କରିପାରିବେ। ଯେମିତିକି ଆପଣଙ୍କର ଫୁଲ୍ ନେମ୍ ରହୁଛି, ଫାଦର୍ସ ନେମ୍ ରହୁଛି, ମଦର୍ସ ନେମ୍ ରହୁଛି, ଏମିତିକି ଯାହା ବି ସବୁ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ତ ଆପଣଙ୍କୁ ସବୁଗୁଡ଼ାକୁ ଏଠିକି ସ୍କାନିଂ କରିବାର ଅଛି। ତ ସ୍କାନିଂ କରିକି ତ ସେଇଠି ଅପଲୋଡ଼ିଂ କରିକି ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ 18ରୁ 32 ବର୍ଷ ବୟସ ରଖାଯାଇଛି, ଯାହାକି 1/1/2019 କାଲକୁଲେସନ୍ ଡେଟ୍ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି 5 ବର୍ଷ ରହୁଛି ଆପଣଙ୍କର SEBC, ST, SC and all women candidate ପାଇଁ। 10 ବର୍ଷ ରହୁଛି, ଯାହାକି ଆପଣଙ୍କର PWD category ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ମୁଁ ଫାଷ୍ଟରେ କହିଦେଇଥିଲି, ତ ଏଠି ମଧ୍ୟ ସେମ୍ ରହିଛି। ତ ଏଇଠି ଆପଣଙ୍କର ଏକ୍ଜାମ୍ ଫିସ୍ ରହୁଛି, ଯାହାକି ଏକ୍ଜାମ୍ ଫିସ୍ ରହୁଛି 200 ଟଙ୍କା। ତ ଆପଣଙ୍କୁ ଏଇଟାକୁ SBI collect ଥ୍ରୁରେ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯାହାକି ଏଠି ରହିଛି, ତ ଦେଖିପାରୁଥିବେ, debit card, internet banking, credit card, UPI ଥ୍ରୁରେ ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମ୍, ଯାହାକି ଆପଣଙ୍କର ଏକ୍ଜାମ୍ କ'ଣ କେମିତି ସବୁ ରହୁଛି। ତ ଫାଷ୍ଟ ଷ୍ଟେଜ୍ ରହୁଛି, ମେନ୍ ରହୁଛି ରିଟିନ୍ ଏକ୍ଜାମ୍ ରହୁଛି। ତ ଆପଣଙ୍କର କେଉଁ ପେପର୍ କ'ଣ କେମିତି, କେତେ ମାର୍କ ସବୁ ଆସିବ, କେତେ ଘଣ୍ଟା ଏଇଠି ଅଛି, ତ ଆପଣମାନେ ଦେଖିନେବେ କ'ଣ କେମିତି ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ। ସେକେଣ୍ଡ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଯାହାକି ଯେଉଁଟାକି ସିଲେକ୍ସନ୍ ରହୁଛି। ତାପରେ ଏଇଠି ଆପଣଙ୍କର ଯେଉଁଟାକି ସିଲାବସ୍ ଦେଇଛି, ଯେଉଁଟାକି ରିଟିନ୍ ଏକ୍ଜାମ୍ରେ କ'ଣ ସବୁ ଆସିବ, ଏଇଠି ଡିଟେଲ୍ସ ଦେଇଛି। ତ ଆପଣମାନେ କ'ଣ କରିବେ ନା PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ତ ଆପ୍ଲାଏ କରିପାରିବେ। ତ ଏଇଠି ରହିଛି ଆପଣଙ୍କର place and date of written exam। ତ ଆପଣଙ୍କୁ ଏଇଟାକୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଇଠୁ ମଧ୍ୟ ଆପଣମାନେ ଯେଉଁଟାକି ରିଟିନ୍ ଏକ୍ଜାମ୍ କେଉଁଠି ହେବ, କେମିତି ଯେଉଁଟାକି ପ୍ଲେସ୍ ରହୁଛି, ତ ସେଇଠି ଆପଣଙ୍କ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା OSSC ତରଫରୁ ନୋଟିଫିକେସନ୍ଟିଏ। ଯଦି ଆପଣମାନେ ଏଥିରେ ଇଚ୍ଛୁକ, ତାମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।